ଆଇପିଏଲ୍ର 16ତମ ସିଜିନ୍ ଆରମ୍ଭ ହେବାକୁ ଆଉ ମାତ୍ର କିଛି ଦିନ ବାକି ରହିଛି, ଯାହାକୁ ନେଇ ସମସ୍ତ 10ଟି ଟିମ୍ ଏବେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କିନ୍ତୁ ଏହିସବୁ ମଧ୍ୟରେ କୋଲକାତା ନାଇଟ୍ ରାଇଡର୍ସକୁ ଏକ ବଡ଼ ଝଟକା ଲାଗିଛି। ଟିମ୍ର ଅଧିନାୟକ ଶ୍ରେୟସ ଆୟର ଆହତକୁ ନେଇ ସମସ୍ୟାରେ ପଡ଼ିଯାଇଛନ୍ତି। ବାସ୍ତବରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ବର୍ଡର ଗାଭାସ୍କର ସିରିଜର ଶେଷ ଦିନରେ ପିଠିରେ ଲାଗିଥିବା ଆହତ କାରଣରୁ ବାହାର ହୋଇଥିଲେ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ମଧ୍ୟ ସେ ଅଂଶ ରହିନଥିଲେ। ଏବେ ମିଡିଆ ରିପୋର୍ଟସ ଅନୁଯାୟୀ ବିସିସିଆଇର କଡ଼ା ନଜରରେ ଶ୍ରେୟସ ଆୟରଙ୍କ ସର୍ଜରୀ କରାଯିବାର ଖବର ରହିଛି। ସୂତ୍ର ଅନୁଯାୟୀ ସର୍ଜରୀ ପାଇଁ ତାଙ୍କୁ ଲଣ୍ଡନ ଯିବାକୁ ପଡ଼ିପାରେ ଏବଂ ଏହାପରେ ଶ୍ରେୟସ ଆୟର ପାଖାପାଖି 5 ମାସ ପର୍ଯ୍ୟନ୍ତ କ୍ରିକେଟ ଠାରୁ ଦୂରରେ ରହିପାରନ୍ତି। ଏହାର ମାନେ ହେଉଛି କି ଆସନ୍ତା 31 ତାରିଖ ଠାରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ ଏବଂ ଜୁନ୍ ମାସରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରୁ ମଧ୍ୟ ସେ ବାହାର ହୋଇପାରନ୍ତି। ଆୟରଙ୍କ ଅନୁପସ୍ଥିତିରେ ଆଇପିଏଲ୍ ଫ୍ରାଞ୍ଚାଇଜି କୋଲକାତା ନାଇଟ୍ ରାଇଡର୍ସକୁ ଏକ ଶକ୍ତ ଝଟକା ଲାଗିଛି, ଯିଏକି 2022ରେ 12 କୋଟି 25 ଲକ୍ଷ ଟଙ୍କାରେ କିଣି ଆୟରଙ୍କୁ ଅଧିନାୟକ ବନାଇଥିଲା। ଏମିତିରେ ଏବେ ଆଇପିଏଲ୍ର ଆରମ୍ଭ ହେବା ପୂର୍ବରୁ କୋଲକାତା ଟିମ୍କୁ ଏକ ବ୍ୟାଟ୍ସମ୍ୟାନ୍ ସହ ଅଧିନାୟକର ମଧ୍ୟ ଦରକାର ରହିବ।